ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ ଆଜି ମାସେ ପୂରିଛି। ହେଲେ ବି ସୁଦ୍ଧା ମମିତାଙ୍କ ପରିବାରକୁ ନ୍ୟାୟ ମିଳିପାରିନାହିଁ। ଗତ ମାସ 8 ତାରିଖରେ ମମିତାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି। ଏହାସହ ତଦନ୍ତ ବେଳେ ଜବତ ହୋଇଥିବା ବିଭିନ୍ନ ସାମଗ୍ରୀକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକି ପଠାଇ ଦିଆଯାଇଛି। ତେବେ ଅଭିଯୁକ୍ତ ଗୋବିନ୍ଦ ସାହୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଆଜି ଧରାକୋଟ ବଡ଼ଦାଣ୍ଡଠାରୁ ଏକ ବିକ୍ଷୋଭ ଯାତ୍ରା ଆରମ୍ଭ କରି ବିଡିଓ କାର୍ଯ୍ୟାଳୟ ସାମ୍ନାରେ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ରହି ମମିତା ମେହେରଙ୍କ ଘଟଣାର ନ୍ୟାୟ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାହା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପ୍ରଦୀପ କୁମାର ପତ୍ରୀ, ହର ମହାନ୍ତି, ଅଶୋକ ପାତ୍ର, ନିରୋଜ ପାଢ଼ୀ, ତ୍ରିନାଥ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ମଧ୍ୟ ମମିତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏହି ଲଢ଼େଇର ଆନ୍ଦୋଳନ ଚାଲିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଯେ ମମିତା ମେହେରକୁ ଯେଉଁ ମର୍ଡର ହେଇଥିଲା, ତାକୁ ନ୍ୟାୟ ଦେବା ପାଇଁ ଏ ଯେଉଁ ଆନ୍ଦୋଳନ ହେଲା ସାରା ଓଡ଼ିଶାରେ, ତାଙ୍କୁ ଯଦି ନ୍ୟାୟ ମିଳିବ, ଆଗକୁ ଆମର ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ଆମର ଭାରତୀୟ ଜନତା ପାର୍ଟିର ସୈନ୍ୟମାନେ ବା ସୋଲଜର ବା କର୍ମୀମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲିବେ, ସବୁଠି ରାସ୍ତା ରୋକ ହେବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେଉଁ କଳାହାଣ୍ଡିର ମହାଲିଙ୍ଗ କଲେଜର ଯେଉଁ ଅଧ୍ୟକ୍ଷା ଅଛନ୍ତି ମମିତା ମେହେର, ତାଙ୍କୁ ଯେଉଁଭଳି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ନ୍ୟାୟ ପ୍ରଦାନ କରିବା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଆଜି।
ସାର୍, ଏ ଯେଉଁ ବେବିନା ହଉ ବା କୁନ୍ଦିଲି ହଉ ଅବା ପରି ମ୍ୟାଟର ହଉ, ତ କାହାକୁ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି। ତ ଆପଣ ଭାବୁଛନ୍ତି କି ଏଇ ଯେଉଁ ଆମର ଯେଉଁ ଭଉଣୀ ଜଣେ ଯେଉଁ ନିର୍ମମ ଭାବେ ହତ୍ୟା କରାଗଲା, ତାଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ଆମେ ତ ଆଶାବାଦୀ ଅଛୁ। ମୁଁ ଆପଣଙ୍କୁ ଟିକେ କହି ରଖିବାକୁ ଚାହେଁ, ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଉଦାହରଣ ଦେଇଛି ଯେ ଯେତେବେଳେ ଜାନକୀ ପଟ୍ଟନାୟକ ଯେତେବେଳେ ସରକାର କରିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତ ତାଙ୍କଠୁ ବଡ଼ ନେତା ଆଉ ଦୁନିଆରେ କେହି ନଥିଲେ, ଯେତିକି ମୁଁ ଜାଣିଛି। ସେଇ ଟାଇମରେ ଗୋଟିଏ ଅର୍ଚ୍ଚନା କେସ୍, ଗୋଟିଏ ଛବିନା କେସ୍ ଯେଉଁଭଳି ଭାବରେ ତାଙ୍କ ଗାଦିଚ୍ୟୁତି କରିଦେଇଥିଲେ, ତ ସେଇ ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ, ଏଇ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁ ନବୀନ ପଟ୍ଟନାୟକ, ବିଜେଡି ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିନା ଯେଉଁ ବ୍ୟାନର, ପୋଷ୍ଟର, ହୋର୍ଡିଂ ଦ୍ୱାରା ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ତାର ନଗ୍ନ ନମୁନା ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ଇଏ ଗୋଟିଏ ମମିତା ନୁହଁ, ୟା ପୂର୍ବରୁ ଆପଣ ଦେଖନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ଆପଣଙ୍କର ନୟାଗଡ଼ରେ ପରୀ କଥା କୁହନ୍ତୁ, ଆପଣଙ୍କର ପିପିଲିରେ ଯେଉଁ ପ୍ରଦୀପ ମହାଦୁର ସମ୍ପୃକ୍ତ ଥିଲେ ତାଙ୍କରି କଥା କୁହନ୍ତୁ, ବେବିନା, ଛବିନା, ଇତିଶ୍ରୀ, କେତେ କେତେ ଦୁର୍ଘଟଣା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଏବେ ଯେଉଁଭଳି ନିର୍ମମ ଭାବରେ ଏମାନେ ଆଜି ଅତ୍ୟାଚାର କରୁଛନ୍ତି।
ସାର୍, ଯଦି ମନ୍ତ୍ରୀ ବିଦ୍ୟାଶଙ୍କର ମିଶ୍ର ଇସ୍ତଫା ନ ଦିଅନ୍ତି, ତାହେଲେ ବିଜେପି ତାହାର ନିଜର କ'ଣ ପରାଜୟ ସ୍ୱୀକାର କରିବ ନା ଆଗକୁ ମଧ୍ୟ ଏ ପ୍ରକାର ଆନ୍ଦୋଳନ ଜାରି ରଖିବ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେବେ ପରାଜୟର ସ୍ୱୀକାର କରିନି କି କେବେ କରିବ ନାହିଁ। ଦେଖନ୍ତୁ, ଆଜି ବର୍ତ୍ତମାନ ଏବେ ସର୍ବଶେଷରେ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତ କରିଛନ୍ତି ଆପଣ ହେଲ୍ଥ କାର୍ଡ ବାଣ୍ଟିବା ଇସ୍ୟୁରେ। ସେହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ସଭାପତି ତରଫରୁ ଆଜି ଆହ୍ୱାନ ଆସିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜାଗାକୁ ଯିବେ ତାଙ୍କର କାର୍ଯ୍ୟକ୍ରମ ପାଇଁ, ସେଇ ସେଇ ଜାଗାରେ ଆମେ 100 to 100% ଆମେ ପ୍ରତିବାଦ କରିବୁ। ଯେତେ ମାତ୍ରାରେ ହେଇପାରିବ ଆମେ ତାଙ୍କୁ ପ୍ରତିବାଦ କରିବୁ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।